ପୌର ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଓ ସୀମା ନିର୍ଦ୍ଧାରଣ ପରେ ଆରମ୍ଭ ହେଲା ପ୍ରକ୍ରିୟା। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ନିଯୁକ୍ତ ହେଲେ ନିର୍ବାଚନ ଅଧିକାରୀ।
ହଁ, ଆମର ଅର୍ବାନ୍ ଇଲେକ୍ସନ୍ ବା ବିଏମ୍ସିର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯେଉଁ ଡିଲିମିଟେସନ୍ ଆଉ ରିଜର୍ଭେସନ୍ ପୁରା 67 ୱାର୍ଡ଼ରେ ତା ଆପ୍ରୁଭାଲ୍ ହେଇସାରିଛି। ଆଗାମୀ ଦିନରେ ଆମର ଇଲେକ୍ସନ୍ କମିଶନ ଅଛନ୍ତି, ଇଲେକ୍ସନ୍ ଅଫିସର ଅଛନ୍ତି ADM Bhubaneswar, ତାଙ୍କର ଗାଇଡେନ୍ସ ମୁତାବକ ବିଭିନ୍ନ ଲେଭେଲର ଯେଉଁ ଫିଲ୍ଡ ୱାର୍କ ରହୁଛି, ଫର୍ ଏକ୍ଜାମ୍ପଲ୍ ବୁଥ୍ ଚେକିଂ କରିବା, ବୁଥର ଆଡ଼ିସନ୍ ଡିଲିସନ୍ ଦେଖିବା, ଭୋଟର ଲିଷ୍ଟକୁ ପ୍ୟୁରିଫାଇ କରିବା, ଏ ପ୍ରୋସେସ୍ ଆମର ଆରମ୍ଭ ହୋଇଛି। ନା, ଏ ପ୍ରୋସେସ୍
ବିଏମସି କେତେ ପ୍ରସ୍ତୁତ ଇଲେକ୍ସନ କରିବା?
ନା, ଏ ପ୍ରସ୍ତୁତି ଆମର ଆରମ୍ଭ ହୋଇଗଲାଣି। ବର୍ତ୍ତମାନ Election Commission, State Election Commission ଆମ ଅଫିସକୁ ଜଣେ ଇଲେକ୍ସନ୍ ଅଫିସର ଭାବରେ ADM ଭୁବନେଶ୍ୱରକୁ ଦେଇସାରିଲେଣି। ADM ଭୁବନେଶ୍ୱରଙ୍କ ଗାଇଡେନ୍ସ ମୁତାବକ ଆଗାମୀ ଦିନର କାର୍ଯ୍ୟକଳାପ ସବୁ ନିୟମ ମୁତାବକ କରିବାକୁ ପଡ଼ିବ। ଏବେ ଆମର ୱାର୍ଡ଼ ଡିଭିଜନ ହୋଇଗଲା, ତା ସହିତ ୱାର୍ଡ଼ର ଯେଉଁ ଭୋଟର ଲିଷ୍ଟ, ଭୋଟଦାନର କେନ୍ଦ୍ର ବଢ଼ିବ କେଉଁଠି, କମିବ କେଉଁଠି, କେତେ ଲୋକ କେଉଁଠି କାପାସିଟି ହେଇପାରିବ, ତାର ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ବହୁତ ଅଛି। ସେସବୁ ଇଲେକ୍ସନ୍ ଅଫିସରଙ୍କ ଗାଇଡେନ୍ସ ମୁତାବକ କାମ।
ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ ସ୍ୱାଇଁଙ୍କୁ ମିଳିଲା ଦାୟିତ୍ୱ। ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ।